ବିଶ୍ୱକପ୍ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ, କିନ୍ତୁ ଖୁସି ନାହାନ୍ତି ଦଳର ଅଧିନାୟକ। ଅସନ୍ତୁଷ୍ଟ ଅଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଭାରତରେ ଖେଳାଯାଉଥିବା ଚଳିତ ବିଶ୍ୱକପ୍ର ଫାଇନାଲରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ବୁଧବାର ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ଦଳ ଫାଇନାଲରେ ପ୍ରବେଶ କରିଥିଲା। ବିରାଟ କୋହଲି ଦିନିକିଆରେ 50 ଶତକ ପୂରଣ କରିବା ସହ ମହମ୍ମଦ ସାମି 7ଟି ୱିକେଟ୍ ନେଇ ଏହି ମ୍ୟାଚ୍କୁ ସ୍ମରଣୀୟ କରିଥିଲେ। ଯଦିଓ ନ୍ୟୁଜିଲାଣ୍ଡ ବ୍ୟାଟର ଡାରିଲ୍ ମିଚେଲ ଟିକେ ଟେନସନ୍ ଦେଇଥିଲେ, କିନ୍ତୁ ଭାରତୀୟ ଖେଳାଳିଙ୍କ ମନୋବଳ ପୁଣି ବଢ଼ିଥିଲା। ପରେ ଚମତ୍କାର ପରି ହୋଇଥିଲା। ବିଶେଷ କରି ସାମିଙ୍କ ବୋଲିଂକୁ ନେଇ ସମସ୍ତେ ଖୁସି ରହିଥିଲେ। ଦଳ ବିଜୟ ଲାଭ କଲା ଆଉ 2019 ବିଶ୍ୱକପ୍ ସେମି ପରାଜୟର ପ୍ରତିଶୋଧ ବି ନେଲା। କିନ୍ତୁ ଟିମ୍ ଇଣ୍ଡିଆ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ କ୍ୟାପ୍ଟେନ୍ ରୋହିତ ଶର୍ମା ଖୁସି ନାହାନ୍ତି। ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ବିଶ୍ୱକପ୍ ଟ୍ରଫି ହାସଲ ପାଇଁ କଙ୍ଗାରୁ ଦଳ ସହ ଲଢ଼େଇ କରିବ ଭାରତ। ହେଲେ ଏହା ପୂର୍ବରୁ ନିଜେ ଅଧିନାୟକ ରୋହିତ ଶର୍ମା ଅସନ୍ତୁଷ୍ଟ ଅଛନ୍ତି। ଆଉ ଏହାର କାରଣ ହେଉଛି ଦଳ ଭିତରେ ଥିବା ଏକ ବଡ଼ ଦୁର୍ବଳତା। ହଁ ଆଜ୍ଞା, ଫାଇନାଲ ପୂର୍ବରୁ ରୋହିତ କହିଛନ୍ତି କି ଆମର ବ୍ୟାଟିଂ ଓ ବୋଲିଂ ଶକ୍ତିଶାଳୀ। ଟପ୍ ଅର୍ଡରରୁ 6 ଜଣ ଯାକ ବ୍ୟାଟର ଭଲ ଫର୍ମରେ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେୟସ ଆୟର ଭଲ ଖେଳୁଛନ୍ତି। ଶୁଭମନ ଗିଲ୍ଙ୍କ ବ୍ୟାଟିଂ ପଦ୍ଧତି ଆଶ୍ଚର୍ଯ୍ୟଜନକ ରହିଛି। ଆଉ ବିରାଟ କୋହଲି ଯାହା କରିଛନ୍ତି, ତାହା ଅନ୍ୟ କେହି କରିବା ଅସମ୍ଭବ। ତେବେ ଭଲ ବ୍ୟାଟିଂ ଓ ବୋଲିଂ କରି ଯଦିଓ ଆମେ ମ୍ୟାଚ୍ ପରେ ମ୍ୟାଚ୍ ଜିତି ଚାଲିଛୁ, ତଥାପି ଫିଲ୍ଡିଂ ଦିଗରୁ ଆମେ ବିଲକୁଲ ଭଲ କରିନୁ ବୋଲି କହିଛନ୍ତି ରୋହିତ। ବିଶେଷ କରି ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କ କ୍ୟାଚ୍ ମହମ୍ମଦ ସାମି ମିସ୍ କରିଦେବା ଏବଂ ସେ ନିଜେ ମଧ୍ୟ କ୍ୟାଚ୍ ଛାଡ଼ିଥିବା କଥାକୁ ରୋହିତ ଇଙ୍ଗିତ କରିଛନ୍ତି। ତେବେ ରୋହିତ ଆହୁରି କହିଛନ୍ତି ଯେ ତାଙ୍କ ଦଳର ସାଥୀମାନେ ଖରାପ ଫିଲ୍ଡିଂ କରିଥିଲେ ମଧ୍ୟ ସେ ଧୈର୍ଯ୍ୟ ହରାଇ ନାହାନ୍ତି। ଏସବୁକୁ ପଛରେ ପକାଇ ପୂର୍ବ ମ୍ୟାଚ୍ଗୁଡ଼ିକରେ ଯେମିତି ଲଢ଼େଇ କରିଥିଲୁ, ଶେଷ ମ୍ୟାଚ୍ରେ ବି ଜୋରଦାର ଲଢ଼େଇ କରି ଟ୍ରଫି ହାତେଇବାକୁ ଆମେ ଉଦ୍ୟମ କରିବୁ ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। Bureau report, Odisha Bhaskar.